ଗଞ୍ଜାମ ଜିଲ୍ଲାରେ ଦେଖାଯାଉଥିବା ବିରଳ କୃଷ୍ଣସାର ମୃଗଙ୍କ ସୁରକ୍ଷାକୁ ନେଇ ପୁଣି ଉଠିଛି ପ୍ରଶ୍ନ। କବିସୂର୍ଯ୍ୟନଗର ଏନ୍ କେଖରିଡ଼ା ଗାଁରେ ଆଜି ସକାଳୁ ଏକ କୃଷ୍ଣସାର ହରିଣକୁ କୁକୁର ଝୁଣି ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ଚାଷ ଜମିରେ ହରିଣଟି ମରି ପଡ଼ିଥିବା ବେଳେ ତାକୁ କୁକୁର ଖାଉଥିଲେ। ହରିଣର ମୃତ୍ୟୁ କିପରି ହେଲା ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ବିରଳ କୃଷ୍ଣସାର ହରିଣଙ୍କର ସୁରକ୍ଷା ପ୍ରତି ବିଭିନ୍ନ ପଦକ୍ଷେପ ନେଉଥିବା ବନ ବିଭାଗ ଦାବି କରୁଛି। ହେଲେ ଏ ଘଟଣା ଏବେ ବନ ବିଭାଗର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ଆମେ ଆପଣଙ୍କୁ ନେବାକୁ ଚାହିଁବୁ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟକୁ, ଯେଉଁଠିକି ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ସେ ଇନଭେଷ୍ଟମେଣ୍ଟ ଆଉ ଆସିଲା ନାହିଁ।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଆଜି ତାରିଖରେ ରାଜ୍ୟର ଶିଳ୍ପ ସଚିବ କ'ଣ କହିବା ଆରମ୍ଭ କରିଛନ୍ତି ଯେ ପ୍ରୋସେସରେ ଅଛି। ପ୍ରୋସେସରେ କୌଣସି ଶିଳ୍ପପତି ଗୋଟେ ଜାଗାରେ ତାର ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଯେଉଁ ପ୍ରୋସେସ୍, ତାକୁ 2 ବର୍ଷରୁ ଅଧିକା ସମୟ ଲାଗେ ନାହିଁ। ତେଣୁକରି ରାଜ୍ୟ ସରକାର କେତେ ମିଛ କହୁଛନ୍ତି ତାର ଏକ ଜ୍ୱଳନ୍ତ ଉଦାହରଣ ସେଠି ସୃଷ୍ଟି ହେଇଛି। ବନ୍ଧୁଗଣ, ମୁଁ ଆପଣଙ୍କ ଆଗରେ ଗୋଟିଏ କଥା କହିବାକୁ ଚାହେଁ ଯେ ଓଡ଼ିଶା ପ୍ରଦେଶରେ ଶିଳ୍ପ କେମିତି ଆସିବ, ବ୍ୟାପକ ଶିଳ୍ପାୟନ ହେବ, ସେଥିପାଇଁ ଯେଉଁ single window system ଆଜି ତାରିଖରେ single window system for siphoning of money ଏଭଳିଆ ଏକ ହେଇଯାଇଛି। ପଇସା ଆସୁଛି, ସିଙ୍ଗଲ ୱିଣ୍ଡୋ ସିଷ୍ଟମ ସରକାର ତାଙ୍କୁ ଯାହା ସୁବିଧା ଦେବା କଥା ତ ଦେଇପାରୁନାହାନ୍ତି, କିନ୍ତୁ ବିଜୁ ଜନତା ଦଳର ତାଙ୍କର ଦଳୀୟ ପାଣ୍ଠି ନିଶ୍ଚିତ ଭାବରେ ସେଥିରେ ପରିବୃଦ୍ଧି ହେଉଛି। ଇଏ ହେଉଛି ବାସ୍ତବ ଚିତ୍ର, ଯେଉଁଥିପାଇଁ କି ଆଜି ଶିଳ୍ପାୟନ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ହେଇକି ଲାଗିଯାଇଛି ଏବଂ ଶିଳ୍ପାୟନ ହେଉନାହିଁ। ଆଜି କିଛି ଯେଉଁ ଇନଫ୍ରାଷ୍ଟ୍ରକ୍ଚରକୁ ବେସ୍ କରିକି ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍ର ଯେଉଁ ବିଭିନ୍ନ ପାରାମିଟର୍ସ, ଯେଉଁ କଥାକୁ ଆଧାର କରିକି ବିଭିନ୍ନ ଶିଳ୍ପ ସଂସ୍ଥା ନିଷ୍ପତ୍ତି ନିଅନ୍ତି, ବିଭିନ୍ନ ଶିଳ୍ପ ଗ୍ରୁପ୍ ଯେଉଁମାନେ ଗୋଷ୍ଠୀ, ଶିଳ୍ପ ଗୋଷ୍ଠୀ, ସେମାନେ ନିଷ୍ପତ୍ତି ନିଅନ୍ତି ଯେ ଆମେ କେଉଁଠି ଶିଳ୍ପ କରିବୁ, କେଉଁ ରାଜ୍ୟକୁ ଯିବୁ। ସେଥିରୁ ଦୁଇ ଚାରିଟା ଜିନିଷ। ପ୍ରଥମ କଥା ହେଉଛି ଗୋଟେ ଲ୍ୟାଣ୍ଡ ବ୍ୟାଙ୍କର କଥା, ଇନଫ୍ରାଷ୍ଟ୍ରକ୍ଚର ରେଡି ଲ୍ୟାଣ୍ଡ ବ୍ୟାଙ୍କ। ଓଡ଼ିଶା ପ୍ରଦେଶରେ ଯଦିଓ ରାଜ୍ୟ ସରକାର କିଛି ଜାଗାରେ ଲ୍ୟାଣ୍ଡ ବ୍ୟାଙ୍କ ନାଁରେ କିଛି ଜମିକୁ ଏକାଠି କରିକି ରଖିଛନ୍ତି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ରେଡି ଲ୍ୟାଣ୍ଡ ବ୍ୟାଙ୍କ ଯେଉଁଟାକୁ ଅଲଗା ପ୍ରଦେଶ ମାନେ, ଯେଉଁଠି ଅଲଗା ଶିଳ୍ପୋନ୍ନତ ପ୍ରଦେଶ ମାନେ, ଗୁଜୁରାଟଠୁ ଆରମ୍ଭ କରି ମଧ୍ୟପ୍ରଦେଶ ପର୍ଯ୍ୟନ୍ତ, ବିଭିନ୍ନ କର୍ଣ୍ଣାଟକ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଶିଳ୍ପୋନ୍ନତ ପ୍ରଦେଶ ମାନେ ସେମାନେ ତାକୁ ଇନଫ୍ରାଷ୍ଟ୍ରକ୍ଚର ରେଡି ଅବସ୍ଥାରେ ରଖିଥାନ୍ତି। ଯେଉଁ ଶିଳ୍ପ ସଂସ୍ଥା ଯିବେ, ଲ୍ୟାଣ୍ଡ ବ୍ୟାଙ୍କ ଦେଖିବେ, ଚଏସ୍ କରିବେ କି ଗୋଟେ କ୍ଲଷ୍ଟର, ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର ହେବ ସେଠି, ତା ପାଇଁ ସେମାନେ ତାକୁ ଚଏସ୍ କରିବେ ଏବଂ ସେଠି କାମ ଆରମ୍ଭ କରିବେ। ଏଠି ଓଡ଼ିଶା ପ୍ରଦେଶରେ ସେ କଥା ହେଇନାହିଁ। ଓଡ଼ିଶା ପ୍ରଦେଶରେ ରୋଡ ନେଟୱାର୍କ ବାବଦରେ ଗତକାଲି ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଛି ଓଡ଼ିଶା ପ୍ରଦେଶର ରୋଡ ନେଟୱାର୍କର ସ୍ଥିତି କ'ଣ। ରୋଡ ନେଟୱାର୍କ ଠିକ୍ ଢଙ୍ଗରେ ନଥିଲେ ଶିଳ୍ପ ସଂସ୍ଥାମାନେ ଟ୍ରାନ୍ସପୋର୍ଟେସନ ଦୃଷ୍ଟିକୋଣରୁ ସେଠିକି ଆସିବା ପାଇଁ ଚାହାନ୍ତି ନାହିଁ। ଏବଂ ଆଉ ଗୋଟେ ପ୍ରମୁଖ କଥା ହେଉଛି, ଆପଣ ଏଠି ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶରେ ମ୍ୟାକ୍ସିମମ୍ ନାଲି ଫିତା ସାହି ଯେଉଁ ଅଫିସରମାନଙ୍କର ରାଜ ଏତେ ପରିମାଣରେ ଚାଲିଛି, ଏ ଅଲଗା ପ୍ରଦେଶମାନଙ୍କ ଅପେକ୍ଷା ଯଥେଷ୍ଟ ଉଚ୍ଚରେ, ଏବଂ ସେଇଥିପାଇଁ ସେଇ ଭୟରେ ଅନେକ ଶିଳ୍ପ ଗୋଷ୍ଠୀ ଆଜି ଓଡ଼ିଶା ପ୍ରଦେଶକୁ ଆସିବାକୁ ଚାହାନ୍ତି ନାହିଁ। ଆଜି ଆଉ ଗୋଟିଏ ପ୍ରମୁଖ କଥା ହେଉଛି, ଯେଉଁ କଥା ଆଜି ସିଧାସଳଖ ଭାବରେ ଶିଳ୍ପ ପ୍ରତିଷ୍ଠା ପାଇଁ ଏକ ବାଧକ ସୃଷ୍ଟି ହେଉଛି, ସିଏ ହେଉଛି ରେଳବାଇ। ରେଳବାଇ କ୍ଷେତ୍ରରେ ରାଜ୍ୟ ସରକାରଙ୍କର, ଯଦିଓ କେନ୍ଦ୍ର ସରକାର ପ୍ରଭୂତ ପଇସା, ପ୍ରଚୁର ଅର୍ଥ ଏଥିରେ ବରାଦ କରିଛନ୍ତି, ଯେତେବେଳେ ୟୁପିଏର 5 ବର୍ଷ ଭିତରେ ମାତ୍ର 4190 କୋଟି ଟଙ୍କା, 4190 କୋଟି ଟଙ୍କା 5 ବର୍ଷରେ ୟୁପିଏ ସରକାର ଦେଇଥିଲେ, ସେତେବେଳେ 5 ବର୍ଷ 5ଟା ରେଳ ବଜେଟରେ ଏଠି ତାର 5 ଗୁଣ ଅର୍ଥାତ୍ 20,213 କୋଟି ଟଙ୍କା ମୋଦି ସରକାର ଆଜି ଓଡ଼ିଶା ପ୍ରଦେଶକୁ ଦେଇଛନ୍ତି। ତାର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ପୂର୍ବ ଭାରତରେ ବିକାଶ ହଉ, ଓଡ଼ିଶା ପ୍ରଦେଶ ବିକାଶର ଏକ ନୂଆ ଦିଗଦର୍ଶନ ଦଉ। ଏଇଥିପାଇଁ ଆଜି ମୋଦି ସରକାରଙ୍କର ଯେଉଁ ସହଭାଗିତା ଏଥିରେ ସ୍ପଷ୍ଟ ଅନୁମେୟ ହେଉଛି। ଆପଣଙ୍କର 5 ଗୁଣା ରେଳବାଇ ବଜେଟ୍ ଏଠି ବୃଦ୍ଧି ହେଇଛି। ଯେତକ ଅନଟଚ୍ ଡିଷ୍ଟ୍ରିକ୍ଟ ଥିଲା ସେ ଡିଷ୍ଟ୍ରିକ୍ଟ ମାନଙ୍କୁ ଧୀରେ ଧୀରେ କଭର କରାଇବା, ସେ ସମସ୍ତ ଯେଉଁ ଆପଣଙ୍କର ମ୍ୟାକ୍ସିମମ୍ ଯେଉଁଟା ଫ୍ରେଟ୍ କରିଡର ହେବା କଥା, ଯେଉଁଗୁଡ଼ିକ ମ୍ୟାକ୍ସିମମ୍ ଯେଉଁଗୁଡ଼ିକ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ କନେକ୍ଟିଭିଟି ହେବା କଥା, ଇଏ ସବୁଗୁଡ଼ିକ ଠିକ୍ ଢଙ୍ଗରେ କେମିତି ହେବ ସେଥିପାଇଁ ମୋଦି ସରକାର କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ରାଜ୍ୟ ସରକାରଙ୍କର ଅସହଭାଗିତା କାରଣରୁ ଆଜି 7ଟି ରେଳ ପ୍ରକଳ୍ପର 1042 କିଲୋ।
ତ ଆପଣ ଶୁଣୁଥିଲେ ପୃଥ୍ୱୀରାଜ ହରିଚନ୍ଦନ, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ, ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଥିଲେ ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର ପୁଞ୍ଜିନିବେଶ ପାଇଁ ଦାବି କରୁଛନ୍ତି, ସେ ଦାବିକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟରେ ଗମନାଗମନଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ରେଳ ଯୋଗାଯୋଗଠୁ ଆରମ୍ଭ କରି ବିଭିନ୍ନ ଭିତ୍ତିଭୂମି ଆଗକୁ ନଯିବା ପଛରେ ରାଜ୍ୟ ସରକାରଙ୍କର କୁ ସମାଲୋଚନା କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପ୍ରଶାସନିକ ଅଧିକାରୀ ସ୍ୱାଭିମାନ ଅଞ୍ଚଳ ଗସ୍ତରେ ଯାଇଛନ୍ତି। ଚାରିଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗସ୍ତ କରିଛି ଏହି ଟିମ୍। ଟିମ୍ରେ ଅଛନ୍ତି ପୂର୍ତ୍ତ ସଚିବ, ଗ୍ରାମ୍ୟ ଉନ୍ନୟନ ସଚିବ, ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ସଚିବ। ସ୍ୱାଭିମାନ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବ ଏହି ଟିମ୍। ଫଳରେ ପାନୀୟ ଜଳ, ରାସ୍ତାଘାଟ ନିର୍ମାଣର ସମୀକ୍ଷା ହେବ। 15 ଦଫା ଦାବିରେ ଧାରଣା। ଜଗତସିଂହପୁର ପାରାଦୀପ ଏସ୍ଆର୍ ଷ୍ଟିଲ୍ କାରଖାନା ଆଗରେ 15 ଦଫା ଦାବିରେ Essar Steel India Workers Union ପକ୍ଷରୁ ଧାରଣା ଦିଆଯାଇଛି। Essar Steel India Workers Union ସଂଘକୁ ସ୍ୱୀକୃତି ପ୍ରଦାନ, ଦରମା ବୃଦ୍ଧି ସହ 15 ଦଫା ଦାବି କରାଯାଇଛି। ଏସ୍ଆର୍ ମୁଖ୍ୟ ଫାଟକ ଆଗରେ ବ୍ୟାନର ଲଗାଇ ଧାରଣା ଦେଇଛନ୍ତି ଶ୍ରମିକ। ଏଥିସହ ବିଭିନ୍ନ ପ୍ଲାକାର୍ଡ ପ୍ରଦର୍ଶନ କରି କମ୍ପାନୀ ବିରୋଧରେ ସ୍ଲୋଗାନ ଦେଇଛନ୍ତି।
ବହୁତ ସମସ୍ୟା, ଶ୍ରମିକମାନଙ୍କର ବହୁତ ସମସ୍ୟା ଅଛି। ଏମିତିକି ଏଠି ମିନିମମ୍ ୱେଜେସ୍ ବି ମିଳୁନାହିଁ, PF SI ମିଳୁନାହିଁ। ବର୍ତ୍ତମାନ ଯେକୌଣସି ଶ୍ରମିକ ଯଦି ସ୍ୱର ଉତ୍ତୋଳନ କଲେ ତାଙ୍କ ସ୍ୱର ଉତ୍ତୋଳନକୁ ବନ୍ଦ କରାଦିଆଯାଉଛି। ବର୍ତ୍ତମାନ ଚାକିରିରୁ ବି ମାନେ ଛଟେଇ କରାଯାଉଛି। ଯଦି କିଏ ସ୍ୱର ଉତ୍ତୋଳନ କରିବାକୁ ଚାହୁଁଛନ୍ତି, ତାଙ୍କୁ ଚାକିରିରୁ ବି ଛଟେଇ କରି ଦିଆଯାଉଛି। ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ଏସ୍ଆର୍ କର୍ତ୍ତୃପକ୍ଷ ଆମ ଦାବି ପୂରଣ ନ କରିଛନ୍ତି, ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଷ୍ଟ୍ରାଇକ୍ ଆମର ଚାଲୁ ରହିବ।
ଏ କମ୍ପାନୀର ନିୟମ କାନୁନ କିଛି ନାହିଁ। ଏଠି ଗୁଣ୍ଡାରାଜ ଚାଲିଛି। ଶ୍ରମିକମାନଙ୍କୁ ଶୋଷଣ କରି ଏମାନେ ଯେମିତି ଗୋଟେ ସନ୍ତ୍ରାସବାଦୀ ପ୍ରଥା ଚଳେଇଲା ଭଳିଆ ଚଳେଇଛନ୍ତି। ଆମେ ଗୋଟେ ୟୁନିୟନ ଆଶ୍ରା ନେଲୁ। ୟୁନିୟନ ଆଶ୍ରା ନେବା ପରେ ଯେତେବେଳେ ୟୁନିୟନ ଚିଠି କଲା, ଚିଠି କରିବା ପରେ ସାଙ୍ଗେ ସାଙ୍ଗେ 144 କଲେ। 144 କରିବା ଭିତରେ ପୋଲିସ ପ୍ରଶାସନ ଆମକୁ ଆସି କହିଲେ, ତୁମେ ଷ୍ଟ୍ରାଇକ୍ କରନି, ଆମେ ତାକୁ ଆପୋଷ ବୁଝାମଣା କରିବୁ। ADM ଅଫିସକି ଡାକିଲେ, ଆମେ ଯାଇ ସେଠି ପହଞ୍ଚିଲୁ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ କେହି ପହଞ୍ଚିଲେ ନାହିଁ।
ବାଲେଶ୍ୱର ଜିଲ୍ଲାର ନୀଳଗିରି ରେଞ୍ଜ କାଠଗୋଛି ଗାଁରେ ଫାଶରେ ପଡ଼ିଲା ଭାଲୁ। ଚାଷ ଜମିରେ ବାରହା ପଶି ଧାନ ଖାଉଥିବା ବେଳେ ଗାଁ ଲୋକେ ବାରହା ଧରିବାକୁ ଫାଶ ବିଛାଇଥିଲେ, କିନ୍ତୁ ସେହି ଫାଶରେ ପଡ଼ିଯାଇଛି ଭାଲୁ। ସକାଳୁ ଗାଁ ଲୋକେ ଭାଲୁକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି ଭାଲୁର ଗତିବିଧି ଉପରେ ନଜର ରଖିଛନ୍ତି। ଭାଲୁକୁ ଉଦ୍ଧାର ପାଇଁ ଶିମିଳିପାଳରୁ ଟ୍ରାଙ୍କୁଲାଇଜର ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଟ୍ରାଙ୍କୁଲାଇଜର ଟିମ୍ ପହଞ୍ଚିବା ପରେ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି ଭାଲୁକୁ ଉଦ୍ଧାର କରିବା ପାଇଁ?
ନିଶ୍ଚିତ ଦେଖନ୍ତୁ, ଯୋଉ ଟ୍ରାଙ୍କୁଲାଇଜର ଟିମ୍ ବର୍ତ୍ତମାନ ଯୋଉ ଶିମିଳିପାଳ ରେଞ୍ଜରୁ ଆସି ପହଞ୍ଚିଛନ୍ତି, ସେମାନେ ଆସି ପହଞ୍ଚିବା ପରେ ସେମାନେ ଆଲୋଚନା କରୁଛନ୍ତି ଯୋଉ ବନ ବିଭାଗ ଅଧିକାରୀ ମାନେ ଅଛନ୍ତି ଏବଂ ଆଲୋଚନା ପରେ ବର୍ତ୍ତମାନ ଟ୍ରାଙ୍କୁଲାଇଜର ଟିମ୍ ମାନେ ଯୋଉ ଅଛନ୍ତି ସେମାନେ ଯୋଉ ଭାଲୁଟିକୁ ଚେତାଶୂନ୍ୟ କରିବେ ଏବଂ ଚେତାଶୂନ୍ୟ ପରେ ତାକୁ ସେ ଯୋଉ ଜାଲରେ ରହିଛି ତାକୁ ସେଥିରୁ ବାହାର କରାଯିବ ଏବଂ ତାପରେ ତାକୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ସରିବା ପରେ ଭାଲୁଟି ଯେତେବେଳେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ହେବ ତାକୁ କୋଲଡିଆ ରେଞ୍ଜର ଯୋଉ ଜଙ୍ଗଲ ଅଛି ଜଙ୍ଗଲ ମଧ୍ୟରେ ଛଡାଯିବ। ତେବେ ବର୍ତ୍ତମାନ ଟ୍ରାଙ୍କୁଲାଇଜର ଟିମ୍ ଯୋଉ ଅଛନ୍ତି ସେମାନେ ବନ ବିଭାଗ କର୍ମଚାରୀଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଏହାପରେ ସେମାନେ ଚେତା ଶୂନ୍ୟ କରିବେ ଟ୍ରାଙ୍କୁଲାଇଜର ମାଧ୍ୟମରେ ଭାଲୁକୁ। ସତୀଶ ଭାଇ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ସୂଚନା ଦେଉଥିଲେ। ଟ୍ରାଙ୍କୁଲାଇଜର ଟିମ୍ ପହଞ୍ଚିବା ପରେ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ଟ୍ରାଙ୍କୁଲାଇଜ କରିବା ପରେ ତାକୁ ଭାଲୁକୁ ଉଦ୍ଧାର କରାଯାଇ ଜଙ୍ଗଲରେ ଛାଡ଼ି ଦିଆଯିବ। ଫାଶ ବସିଥିଲା ବାରହା ପାଇଁ, ଯେଉଁଥିରେ କି ନୀଳଗିରି ଅଞ୍ଚଳରେ ଏକ ଭାଲୁ ପଡ଼ିଯାଇଛି ଫାଶରେ।